ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କର ଗୋଟିଏ କାମ ସମସ୍ତଙ୍କ ମନ କିଣିନିଏ। ମାହିଙ୍କ ଏହି କାରନାମା ଦେଖି ଖୁସିରେ ପାଗଳ ହୋଇଯାଇଛନ୍ତି ଦର୍ଶକମାନେ। ହଜାର ହଜାର ଦର୍ଶକ ଭଲ ପାଉଥିବା ମାହି। ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସମାନଙ୍କର ମନେ ପଡ଼ିଯାଇଛି ପୁରୁଣା ଭିଣ୍ଟେଜ୍ ମାହି। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଡିଭନ୍ କନୱେ ଦମଦାର ପାଳି ବଲରେ 200 ରନ୍ କରିଥିଲା ଟିମ୍ ଚେନ୍ନାଇ। ତେବେ ଏହି ଇନିଂସରେ ଶେଷ ଓଭର ପ୍ରଥମ ବଲରେ ପାଭିଲିୟନ ଫେରିଥିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଏହାପରେ ମଇଦାନକୁ ଆସିଥିଲେ ଫିନିସର ମାହି। ଶେଷ ପାଞ୍ଚଟି ବଲରେ ସାରା ଦୁନିଆ ଦେଖିଥିଲା ଭିଣ୍ଟେଜ୍ ମାହିଙ୍କର ପୁରୁଣା ରୂପ। ପୁଣି ଥରେ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକ ଦେଖିଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଫିନିସରଙ୍କ ଆଉ ଏକ ଫିନିସିଂ ଷ୍ଟାଇଲ। ଶେଷ ଓଭରରେ ଚାରିଟି ବଲ ଖେଳିଥିଲେ ଧୋନି। ତେବେ ପ୍ରଥମ ଦୁଇଟି ବଲରେ 1 ରନ୍ କରିଥିବା ବେଳେ ଶେଷ ଦୁଇଟି ବଲକୁ ବିଶାଳ ଛକାର ରୂପ ଦେଇଛନ୍ତି।